ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଉଡ଼ାଣକୁ ମିଳିଲାନି ଅନୁମତି। ଗୋଡାରେ ଘଣ୍ଟାଏ କାଳ ଅଟକିବା ପରେ ମିଳିଲା ଗ୍ରୀନ୍ ସିଗ୍ନାଲ। କଂଗ୍ରେସ ପକ୍ଷରୁ ସମାଲୋଚନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲାଗି ରାହୁଲଙ୍କୁ ଅଟକାଯାଇଥିବା ସୂଚନା। ସେପଟେ ପିଏମଙ୍କ ବିମାନରେ ବି ଯାନ୍ତ୍ରିକ ତ୍ରୁଟି, ଗସ୍ତ ବିଳମ୍ବ। ଗଜପତି ଜିଲ୍ଲା ମୋହନାରେ ପୁଣି ମହାବଳ ଆତଙ୍କ। ଚନ୍ଦ୍ରଗିରି ବନାଞ୍ଚଳରେ ଘୁରି ବୁଲୁଛି ମହାବଳ ବାଘ। ଲଖାରୀ ଅଭୟାରଣ୍ୟର ଆକିଲି ଫାର୍ମରେ ବାଘର ପାଦଚିହ୍ନ ଠାବ। ତନାଘନା ପାଇଁ ପହଞ୍ଚିଲା ଚାନ୍ଦିପୁଟ ବନ ବିଭାଗର ଟିମ୍। ପୂର୍ବରୁ ଘୋଡ଼ାହାଡ଼ ଡ୍ୟାମ୍, ବାଦପୁର, ଜାନାଆମ୍ବ ଏବଂ ପୁରୁଣାପାଣି ଅଞ୍ଚଳରେ ବାଘ ବୁଲୁଥିବା ନେଇ ସ୍ପଷ୍ଟ କରିଛି ବନ ବିଭାଗ। ଜାମିନ ଆବେଦନ ଖାରଜ ପରେ ବି ଜୟନାରାୟଣ ମିଶ୍ରଙ୍କ ହଙ୍କାର। ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଦେବଙ୍କ ପ୍ରଶ୍ନ, ବିଜେପି ନେତା ଆଇନର ଉପରେ କି? ଆକ୍ସନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଜୟଦେବ ଜେନା। ସେପଟେ ସିପିଏମ୍ର କଟାକ୍ଷ, ମହିଳାଙ୍କ ପ୍ରତି ବିଜେପିର ସମ୍ମାନ ନାହିଁ। ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମାର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଛୁଆକୁ ଚେଙ୍କ। ଗରମ ଷଣ୍ଢୁଆସିରେ ମାର ପ୍ରେମିକ ଚେଙ୍କ ଦେଇଥିବା ଅଭିଯୋଗ। ଦୁଇ ଝିଅକୁ ଉଦ୍ଧାର କଲା ପୋଲିସ। ମାକୁ ଅଟକ। ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୋଲିସ। ନନ୍ଦିଘୋଷ ଟିଭିର ପ୍ରଭାବ ଖବର ପ୍ରସାରଣରେ ଢେଙ୍କାନାଳ କଙ୍କଡ଼ାହାଡ଼ କୁମ୍ଭୀରମୁଣ୍ଡା ଗାଁରେ ପହଞ୍ଚିଲା ପ୍ରଶାସନ। ବିଡିଓଙ୍କ ନିର୍ଦ୍ଦେଶ ପରେ ଆଜି ଗାଁକୁ ଗଲେ ପିଓ। ତୁରନ୍ତ ଚାଉଳ ଏବଂ ଭତ୍ତା ଦେବାକୁ ପ୍ରତିଶ୍ରୁତି। ଶିମିଳିପାଳକୁ ଆସିଲା ବାଘୁଣୀ ଜିନାତ। ଆଜି ତାକୁ ଛଡ଼ାଯାଇଛି ଏନକ୍ଲୋଜରରେ। ଆଗରୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ଚାଲିଛି ଯୋଜନା। ଦୁଇ ବାଘୁଣୀ ଉପରେ କର୍ତ୍ତୃପକ୍ଷଙ୍କର ରହିଛି ସ୍ୱତନ୍ତ୍ର ନଜର। କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆକାମାବଇ, ଡଙ୍ଗା ଭସାଣ ଏବଂ ବୋଇତ ବନ୍ଦାଣ। ସେପଟେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ କରି ହବିଷ୍ୟାଳିଙ୍କ ବ୍ରତଭଙ୍ଗ। ଆଜିଠୁ ଘରକୁ ପ୍ରତ୍ୟାବର୍ତ୍ତନ।